ବାଲିପାଟଣାରେ ଯୁବକ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ତନାଘନା। ବାପା, ସାବତ ଭାଇ ଗିରଫ ହୋଇଛନ୍ତି। ସାବତ ମାକୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତି କୁମାର ମାଠିଆଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ମୃତ୍ୟୁ ପୂର୍ବରୁ ସାଂଘାତିକ ବୟାନ ଦେଇଥିଲେ ଜ୍ୟୋତି କୁମାର ମାଠିଆ। ଆତ୍ମାହୁତି ନୁହେଁ, ବାପା ଭାଇ ଜାଳି ଦେଇଥିବା କହିଥିଲେ ସେ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗତକାଲି ବାଲିପାଟଣା ଛକରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଯୁବକଙ୍କ ଶରୀରର 80ରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିଲା। ସେପଟେ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଜ୍ୟୋତିଙ୍କ ପତ୍ନୀ। ସାବତ ଭାଇ, ଭାଉଜ, ମା, ବାପା ମିଶି ଜ୍ୟୋତିଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି। ଜମିବାଡ଼ି ବିବାଦ ଏବଂ ପାରିବାରିକ କଳହକୁ ନେଇ ବାପା ଏବଂ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ରହିଛି। ତେବେ ପୋଲିସ କେବଳ ବାପା ଓ ସାବତ ଭାଇକୁ ଗିରଫ କରିଛି, ଅନ୍ୟମାନଙ୍କୁ ଗିରଫ କରିନାହିଁ। ସେମାନଙ୍କୁ ତୁରନ୍ତ ଗିରଫ କରିବା ନ୍ୟାୟ ଏବଂ ନ୍ୟାୟ ଦେବା ପାଇଁ ଜ୍ୟୋତିଙ୍କ ପତ୍ନୀ ଦାବି କରିଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା, ସାବତ ମାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚୁରା କରୁଛି।
ନିଆଁ ଲାଗି ଯୋଉ ତୁ ଜଳୁଛି, ଶାଶୁ ଶ୍ୱଶୁର ସବୁ ଠିଆ ହେଇଛନ୍ତି ସେଠି। ମୁଁ ବିକଳରେ ଯାଇକି ଗୋଟେ ପାପୋଛ ନେଇକି ପକେଇଲି। ସେ କେହି ଆମ୍ବୁଲାନ୍ସ ଡାକ କି କାହା ଡାକ, ମୁଁ ବିକଳରେ ଯାଇ ଛକରୁ ମୁଁ ଡାକିକି ଆଇଲି ଲୋକମାନଙ୍କୁ, ମୋ ସ୍ୱାମୀ ଟିକେ ବଞ୍ଚାଅରେ, ମେଡ଼ିକାଲ ଟିକେ ନେଇଯାଅ। କେହି ଶୁଣୁନାହାନ୍ତି, କେହି ଶୁଣିଲେନି। ସେମିତି ଜଳିଗଲା। ମୁଁ ଗଲାବେଳକୁ ସେ ଜଳୁଛି ଉତୁ ଉତୁ ହେଇକି। ସେଠି ଶାଶୁ ଶ୍ୱଶୁର ଦିଅର ଯାହା ସବୁ ଠିଆ ହେଇଛନ୍ତି, ପାଣି ଟିକେ ବି କେହି ଛାଟୁନାହାନ୍ତି। ମୋ ସ୍ୱାମୀକି, ମଲା ସ୍ୱାମୀକି ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ପୋଡ଼ି ଯାଇଥିବା ସ୍ୱାମୀକି ନ୍ୟାୟ ଦରକାର ମୋର। ଚକ୍ରାନ୍ତ କରି ମାରିକି ପୋଡ଼ିଦେଲେ, ମୋ ସ୍ୱାମୀକି ପୋଡ଼ିଦେଲେ, ମୋର ନ୍ୟାୟ ଦରକାର।
ନିଜ ଉପରେ ନା ଢାଳି ଦେଇଛନ୍ତି କିଏ?
ଆଜ୍ଞା।
କିଏ ଢାଳିଛନ୍ତି ନା ନିଜ
ନାଇଁ, ସେଇ ତ ନିଜ ଉପରେ ଢାଳି। ଚାଲ ବସ।
ନିଜେ ନିଜେ ଢାଳିଛି।
ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ବର୍ତ୍ତମାନ?
ମଧୁ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ବାପ ଏବଂ ସାବତ ଭାଇ ଯିଏ ରହିଛନ୍ତି, ସାନ ଭାଇ, ତାଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଦୁଇ ଜଣଙ୍କୁ ଗିରଫ କରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଯେଉଁ ରହିଛନ୍ତି ତାଙ୍କର ସାବତ ମା, ସାବତ ମାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରିଥିଲେ, ସାବତ ମାକୁ ମଧ୍ୟ ପୋଲିସ ନେଇ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। କ'ଣ ପାଇଁ, କେଉଁ ପରିସ୍ଥିତିରେ ଯେଉଁ ରହିଛନ୍ତି ଯୁବକ ଜଣଙ୍କୁ ପେଟ୍ରୋଲ ଢାଳି ବାପା ଏବଂ ସାନ ଭାଇ ହତ୍ୟା କଲେ, ଏ ସମ୍ପର୍କରେ ଆମେ ଟିକେ ପଚାରିବା, ବୁଝିବା ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା ଏବଂ କେମିତି ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ଟିକେ ବୁଝିବା।
ମହିଳା କେମିତି ବଞ୍ଚିବ, ତାର ପିଲାର ଭବିଷ୍ୟତ କେମିତି ଚିନ୍ତା କରିବା। ଦ୍ୱିତୀୟ, ଖାଲି ସେ ତିନି ଜଣଙ୍କୁ ନେଲେ ଏ ସମସ୍ୟାର ସମାଧାନ ହେବନି। ଏଇ ଯେଉଁ ଚକ୍ରାନ୍ତର ରକ୍ତମୁଖା ଯେଉଁ ଚକ୍ରାନ୍ତ କରାଯାଇଛି, ତାକୁ ସମସ୍ୟାର ସମାଧାନ ହେବନି। ଏ ସମସ୍ୟାର ସମାଧାନ ହେବ ଯେତେବେଳେ ସମସ୍ତ ଆସାମୀମାନେ ଯେଉଁମାନେ ଚକ୍ରାନ୍ତ ଭିତରେ ଅଛନ୍ତି, ସେମାନଙ୍କୁ ଯଦି ସମସ୍ତ ପୁଲିସ ଆଇନ ବିଧି ବ୍ୟବସ୍ଥା ଭିତରେ ଆରେଷ୍ଟ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ମୁଁ ଭାବୁଛି ଆଗାମୀ ପିଢ଼ି ପାଇଁ, ଆଗାମୀ ସମୟ ପାଇଁ ଓଡ଼ିଶାରେ ଏମିତି ଅମାନବୀୟ ଚକ୍ରାନ୍ତ ନିଶ୍ଚିତ ଭାବରେ ଆମେ 10 ବର୍ଷ ହେଲା ଦେଖି ଆସୁଛୁ ଚକ୍ରାନ୍ତ। ଆମେ ଦେଖି ଆସୁଛୁ, ତାକୁ ବାଡ଼େଇଛନ୍ତି, ତା ମୁଣ୍ଡ ଫଟେଇ ଦେଲେ, ତାକୁ ଧକ୍କା ମାରି ଘରୁ ବାହାର କରିଛନ୍ତି। ସେ 5 ବର୍ଷ ବାହାର, ସେ ସାବତ ମା, ତା ବାପା ଆଉ ତା ଭାଇ। ପୁଲିସ ଜଣେ ମାନେ ଲାଞ୍ଚଖୋର ଅଫିସର, ଇଏ ସେକେଣ୍ଡ ଅଫିସର ଥିଲେ ବୋଲି ସେ ସସ୍ପେଣ୍ଡେଡ ପୁଲିସ ମ୍ୟାନ୍ ହେଇଛି। ସେ ସସ୍ପେଣ୍ଡ ଥିଲେ ଏବଂ ତାଙ୍କ ରିଟାୟାର୍ଡ ସମୟରେ ମଧ୍ୟ ତାଙ୍କର ଏବେ ବି କେସ୍ ଚାଲିଛି, ସେ ପେନସନ ପାଉନାହାନ୍ତି। ଆଉ ମଦ୍ୟପ ସବୁଦିନ ସନ୍ଧ୍ୟାରେ ବା ସକାଳେ ତାଙ୍କର ମଦ୍ୟ ଆଲକୋହଲ ପିଇବା ସାରା। ଆଲକୋହଲ ପିଇବା ଅବସ୍ଥାରେ ମଧ୍ୟ ଅଶାଳୀନ ମନ୍ତବ୍ୟ, ଅଶାଳୀନ କଥା ଏମାନେ କୁହନ୍ତି।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଭଳି ଜାଗାରେ ସମ୍ପତ୍ତି ପାଇଁ ଗୋଟେ ସାବତ ମା, ବାପା, ଭାଇ ମାରିଦେବା କଥା ଆପଣ ତ ନିହାତି ଭାବରେ କୋଉଠି ଶୁଣୁଥିବେ। ପ୍ରତ୍ୟେକ ଗାଁରେ ଗଣ୍ଡାରେ ଏଭଳି ଗଣ୍ଡଗୋଳ ହୁଏ, କିନ୍ତୁ ଏଭଳି ଗୋଟେ ମାନସିକ ନିର୍ଯାତନା ଦେବା ଏମିତି ଗୋଟେ ଅଭିଯୋଗ ଆସୁଛି।
ଶୁଣାଯାଏ ସମ୍ପତ୍ତି ତ ମାନେ ଧନ ଲାଗି ଜୀବନ, ଜୀବନ ଲାଗି ଧନ, ଯେ ସମ୍ପତ୍ତି କିଏ ନେଇନାହାନ୍ତି ଭାରତବର୍ଷ ସୃଷ୍ଟିରେ, ଇତିହାସ ହଉ, ପୁରାଣ ହଉ, ଏଇ ଯୁଗରେ ମଧ୍ୟ ହଉ, କେବଳ ନିମିତ୍ତ ମାତ୍ର ଲୋଭ ମୋହ ମାୟା। ତା ଭିତରେ ସେମାନେ ଅତ୍ୟଧିକ ଲୋଭ କରୁଛନ୍ତି। ଯଦି ଏ ପୁଅକୁ କିଛି ସମ୍ପତ୍ତି ଦେଇଥାନ୍ତେ ବା ସାନ୍ତ୍ୱନା ଦେଇଥାନ୍ତେ ଯେ ଆରେ ପୁଅ, ବାପ ଯଦି କହିଥାନ୍ତା ପୁଅ ମୁଁ ଅଛି, ତୁ ବ୍ୟସ୍ତ ହନା, ଯଦି କିଛି ସମ୍ପତ୍ତି ମୁଁ କରିଦେଇଛି ଆଉ ଯାହା ଅଛି ମୁଁ ତୋ ନାଁରେ କରିଦେଇ, ତୁ ଧୈର୍ଯ୍ୟ ଧର।
କେବେ ବି କୌଣସି ପରିସ୍ଥିତିରେ ତା ବାପା ତାକୁ ଯେତେବେଳେ ଅଭିଯୋଗ କରିଛି, କୌଣସି ସାନ୍ତ୍ୱନାମୂଳକ କଥା କହିନାହାନ୍ତି, ଯାହାର ପରିଣତି ଏହା।
କାଲି ଏମିତି କଣ ଘଟଣା ଘଟିଲା ଯୋଉଥିରେ କି ଏଭଳି ଏକ ପଦକ୍ଷେପ ନେବାକୁ ବାପା ଆଉ ଭାଇ?
ଆମେ ତ ସେ ସମୟରେ ହିଁ ନଥିଲୁ, କାର୍ଯ୍ୟରତ ଥିଲୁ।
ଶୁଣିଥିବେ।
ଆମର ସେ ଭଉଣୀ ଯାହା କହିବା କଥା, ଏବଂ ଯିଏ ମୃତ ମଠିଆ ବାବୁ, ମଢିଆ ତାକୁ ଡାକନ୍ତି, ସିଏ ମଧ୍ୟ ବାଲିପାଟଣା ପୁଲିସ ଆଗରେ ସଠିକ ତଥ୍ୟ ଉପସ୍ଥାନ କରିଛନ୍ତି, ଯାହା ରେକର୍ଡଭୁକ୍ତ ହେଇଛି। ଆପଣ ତାଙ୍କଠାରୁ ବୁଝିନେବେ। ସମ୍ପତ୍ତି ନେଇକି ଯେତେବେଳେ ଯୁକ୍ତି କରିଛି, ସିଏ କହିବା କଥା ଯେ ମୋର ଭାଇ, ବାପା ଏବଂ ବୋଉ ମୋ ଉପରୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ଏବଂ ସାବତ ବୋଉ, ସାବତ ଭାଇ, ବାପା ବି ସମ୍ପୃକ୍ତ, ଏବଂ ସାବତ ଭାଇର ସ୍ତ୍ରୀ ବି ଅଛି, କିନ୍ତୁ ଆସିନାହାନ୍ତି ନିଆଁ ଲିଭେଇବାକୁ।
ସାବତ ବୋଉ, ସାବତ ଭାଇ,
ଏଇଟା ହେଉଛି ଆଜ୍ଞା ଦୁଃଖ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ପତ୍ନୀ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ କିଛି ପଚାରିବା ସମ୍ଭବପର ହେଇପାରୁନାହିଁ। ଜ୍ୟୋତି କୁମାର ମାଠିଆ ଯିଏ ଯାହା ଦେହରେ ନିଆଁ ଲାଗିଥିଲା, ସେ ତ ତାଙ୍କର ମୃତ୍ୟୁ ହେଇସାରିଛି, କିନ୍ତୁ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ନିଆଯାଇଥିଲା, ସେ ଜମାନବନ୍ଦୀରେ ସେ ସିଧାସଳଖ ନିଜ ବାପା ଏବଂ ତାଙ୍କର ଯେଉଁ ରହିଛନ୍ତି ସାବତ ଭାଇ ଏବଂ ସାବତ ମା, ୟାଙ୍କ ବିରୁଦ୍ଧରେ ସେ ବୟାନ ଦେଇଛନ୍ତି।
ନିହାତି ଭାବରେ ନିରଦ, ଜମିବାଡ଼ି ବିବାଦ ଏବଂ ପାରିବାରିକ କଳହର କରୁଣ ପରିଣତି ଯେ ଏତେ ଭୟଙ୍କର ହୋଇପାରିବ ତାହା କେହି କେବେ ବିଶ୍ୱାସ ବି କରିପାରୁନାହାନ୍ତି।
ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ।
ବର୍ତ୍ତମାନ ସମୟରେ ଯେଉଁଭଳି ଗୋଟେ ପ୍ରକାର ଟ୍ରେଣ୍ଡ ରହିଛି ଯେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ବା ପେଟ୍ରୋଲ ଢାଳି ଅନ୍ୟକୁ ଜାଳି ଦେବା, ଇଏ ଘଟଣା ବାରମ୍ବାର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ତାର ଆଉ ଏକ ସଦ୍ୟତମ ଉଦାହରଣ ହେଉଛି ବର୍ତ୍ତମାନର ଇଏ ଘଟଣା, ଯାହାକୁ ନେଇ ପାରିବାରିକ କଳହକୁ ନେଇ, ଜମିବାଡ଼ି ବିବାଦକୁ ନେଇ ବାପା, ସାବତ ମା, ସାବତ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ନ୍ୟାୟ ଦାବିରେ ବର୍ତ୍ତମାନ ତାଙ୍କ ପତ୍ନୀ ଏବଂ ପତ୍ନୀଙ୍କ ବାପଘର ଲୋକେ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।